Good morning, kids. How are you all? I hope you all are doing good at your home. Yes. ତ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ଆମେ ପାଠ 18 ପଢ଼ିଥିଲୁ। ପାଠ 18ରେ କ'ଣ ଥିଲା? ଓର ମାତ୍ରା, ଓକାର। ତ ଆଜି ଆମେ ପଢ଼ିବା ଓକାରର ପାଠ 18ର ଅଭ୍ୟାସ 18 କରିବା। ତ ଅଭ୍ୟାସ 18 ଫାର୍ଷ୍ଟ ଆମର କ'ଣ ଅଛି? ଖାଲି ସ୍ଥାନ ପୂରଣ କର, ଓର ମାତ୍ରା ଦେଇ ଠିକ୍ ଶବ୍ଦ ଲେଖ। କ'ଣ ଅଛି? ଦ କା ନ, ଦୋକାନରେ ଓର ମାତ୍ରା ଆମେ କେଉଁଥିରେ ଦେବେ? ଦରେ ଓର ମାତ୍ରା ଦେବା। ଯଦି ଦରେ ଆମେ ଓର ମାତ୍ରା କେମିତି ଦେବା? ଫାର୍ଷ୍ଟ ଏର ମାତ୍ରା ଦ, ଆର ମାତ୍ରା ହେଲେ ଦୋ, ମାନେ ଓର ମାତ୍ରା ହେଲା ଦୋ କା ନ, ଦୋକାନ। ଦରେ ଓର ମାତ୍ରା ଦେଲେ। ସେଇଭଳି ଛେନା ପୋଡ଼, ଏଥିରେ କେଉଁ ଅକ୍ଷରରେ ଆମେ ଓର ମାତ୍ରା ଦେଲେ ଠିକ୍ ଶବ୍ଦ ହେବ? ଛେନା ପୋଡ଼। ଛେନା ପରେ ଯଦି ଆମେ ଓର ମାତ୍ରା ଦେବା ତାହେଲେ ହେବ ଛେନା ପୋଡ଼। ଛେନା ପରେ ଆମେ ଓର ମାତ୍ରା ଦେଲେ ର, ଛେନା ପୋଡ଼। ସେଇଭଳି ଆହୁରି ଅଲଗା ଶବ୍ଦ ଗୁଡ଼ା ଅଛି, ଯେମିତି କଇଲି। କଇଲିରେ ଆମେ କେଉଁଥିରେ ଓର ମାତ୍ରା ଦେଲେ ଠିକ୍ ଶବ୍ଦ ହେବ? କରେ। କରେ ଯଦି ଆମେ ଓର ମାତ୍ରା ଦେବା ତାହେଲେ ଉଚ୍ଚାରଣ କ'ଣ ହେବ? କୋ ଇ ଲି, କୋଇଲି। କର ଓର ମାତ୍ରା ମିଶିଲେ କ'ଣ ହେବ? କୋ, କୋଇଲି। ସେଇଭଳି ଭ କ, ଭରେ ଯଦି ଆମେ ଓର ମାତ୍ରା ଦେବା ତାହେଲେ କ'ଣ ଉଚ୍ଚାରଣ ହେବ? ଭୋ, ଭୋ କ, ଭୋକ। ସ କ, ଏଥିରେ ଆମେ କେଉଁ ଅକ୍ଷରରେ ଓର ମାତ୍ରା ଦେଲେ ଠିକ୍ ଶବ୍ଦ ହେବ? ତାଲବେଶରେ। ତାଲବେଶରେ ଓର ମାତ୍ରା ଦେଲେ ସୋ କ, ଶୋକ। କଦାଳ, କଦାଳରେ କେଉଁଥିରେ କେଉଁ ଅକ୍ଷରରେ ଓର ମାତ୍ରା ଦେବା? କରେ। କରେ ଯଦି ଆମେ ଓର ମାତ୍ରା ଦେଉଛୁ କ'ଣ ହେବ? କୋଦାଳ। ପୋଡ଼ ପିଠା, ପୋଡ଼ ପିଠା ଶୁଣିବାକୁ ଭଲ ଲାଗୁନି ନା? ତ ଆମେ ପରେ ଯଦି ଓର ମାତ୍ରା ଦେବା ତାହେଲେ ଅକ୍ଷର କ'ଣ, ଶବ୍ଦ କ'ଣ ହେବ? ପୋ ର ପିଠା, ପୋଡ଼ ପିଠା। ସେମିତି ଦାମୋଦର, ଏଥିରେ ମରେ ଆମେ ଓର ମାତ୍ରା ଦେବା, କ'ଣ ହେବ? ଦାମୋ, ଦାମୋଦର। ସେଇଭଳି ସବୁ ବାକି ସବୁ ବକ୍ସରେ ପଠେଇବି ଲେଖିବ। ତ ନେକ୍ସଟ ଆସିଲା ଉତ୍ତର ଲେଖ ଓ କୁହ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ପକ୍ଷୀ କୁହୁ କୁହୁ କରି ଗୀତ ଗାଏ? କେଉଁ ପକ୍ଷୀ କୁହୁ କୁହୁ କରି ଗୀତ ଗାଏ? କେଉଁ ପକ୍ଷୀ? କୋଇଲି ପକ୍ଷୀ। କୋଇଲି ପକ୍ଷୀ କୁହୁ କୁହୁ କରି ଗୀତ ଗାଏ। କାହା କୋଳରେ ପିଲାମାନେ ଶୁଅନ୍ତି? ମା କୋଳରେ ପିଲାମାନେ ଶୁଅନ୍ତି। ରଜରେ ବୋଉ କି କି ପିଠା କରିଥିଲେ? ରଜରେ ବୋଉ ପୋଡ଼ ପିଠା କରିଥିଲେ। ରଜରେ ବୋଉ ପୋଡ଼ ପିଠା କରିଥିଲେ। ଅଜା ଦୋକାନରୁ କ'ଣ ଆଣିଥିଲେ? ଅଜା ଦୋକାନରୁ ଛେନାପୋଡ଼ ଆଣିଥିଲେ। ଅଜା ଦୋକାନରୁ କ'ଣ ଆଣିଥିଲେ? ଅଜା ଦୋକାନରୁ ଛେନାପୋଡ଼ ଆଣିଥିଲେ। ଲାଷ୍ଟ, ଗୋଲାପ ଫୁଲ କିଏ ତୋଳୁଥିଲା? ଗୋଲାପ ଫୁଲ ଗୋପାଳ ତୋଳୁଥିଲା। ଗୋଲାପ ଫୁଲ କିଏ ତୋଳୁଥିଲା? ଗୋଲାପ ଫୁଲ ଗୋପାଳ ତୋଳୁଥିଲା। ତାପରେ ନେକ୍ସଟ 3 ନମ୍ବରରେ କ'ଣ ଆସିଲା? ସଜାଡ଼ି ଲେଖ। ଗ ଜୋ, ଗଜରେ କିଛି ଶବ୍ଦ ଠିକ୍ ଶୁଭୁନି, ତାହେଲେ ଆମେ କ'ଣଟା ଠିକ୍ କଲେ ଠିକ୍ ଶବ୍ଦ ହେବ? ଯଦି ଆମେ ପ୍ରଥମେ ଜୋ ଲେଖିବା ତାପରେ ଗ ଲେଖିବା ତାହେଲେ ଶବ୍ଦ ହେବ ଯୋଗ। ଜୋ ଗ, ଯୋଗ। ସେଇଭଳି କ ଭୋ, କଭରେ କିଛି ଶବ୍ଦ ଠିକ୍ ଶୁଭୁନି, ତାହେଲେ ଆମେ ଆକୁ କେମିତି ଭୁଲ ଲେଖା ହେଇଛି, ଆମେ କେମିତି ସଜାଡ଼ିକି ଲେଖିବା? ଯଦି ଆମେ ଭୋକୁ ପ୍ରଥମେ ଲେଖିବା ଆଉ ତାପରେ କ ଅକ୍ଷରଟି ଲେଖିବା ତାହେଲେ ଆମର ଶବ୍ଦ କ'ଣ ହେବ? ଭୋକ। ଭୋକ। ସେଭଳି କଲୋ, କଲୋ ତ କିଛି ଠିକ୍ ଶବ୍ଦ ହେଉନି, ତାକୁ ଆମେ ସଜାଡ଼ିବା କେଉଁ ଭଳି? ଲୋକ। ସେଭଳି କ ଭୋ, ଭୋକ। ଡ ପୋ ପିଠା, ପୋଡ଼ ପିଠା। ପୋଡ଼ ନାଛେ, ଛେନା ପୋଡ଼। ମସୋବାର, ସୋମବାର। କା ନ ଦେ, କା ନ ଦୋ, ଦୋକାନ। ଦାଳ କୋ, କ'ଣ ହେବ? କୋଦାଳ।
ସେହିପରି 4 ନମ୍ବରରେ କ'ଣ ଅଛି? କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼। ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ଲୋକ ହେଉଛି ଲୋକର ଛବି, ଆଉ ସହିତ ମିଶାଇବା। ତାପରେ କୋଇଲି, ଏଠି ହେଉଛି କୋଇଲି ଛବି ଅଛି, କୋଇଲି ଛବି ସହିତ ମିଶାଇବା। ତାପରେ କପୋତ, କପୋତକୁ ଓଡ଼ିଆରେ କପୋତକୁ ପାରାକୁ କପୋତ ମଧ୍ୟ କହନ୍ତି ଓଡ଼ିଆରେ। ଏଠି ପାରାର ଛବି ଅଛି, ଦେଖିପାରୁଥିବ। କପୋତକୁ ପାରାର ଛବି ସହିତ ଯୋଡ଼ିବ। ଯୋଗ, ଏଠି ଲୋକ ଯୋଗ କରୁଛି, ଛବି ଅଛି, ଯୋଗ ସହିତ ମିଶାଇବ। ଦୋକାନ, ଏଠି ଦୋକାନ ଛବି ଅଛି, ଦୋକାନକୁ ଦୋକାନ ଛବି ସହିତ ମିଶାଇବ। ଏଇ ଅଭ୍ୟାସ 18କୁ ମନ ଦେଇକି ପଢ଼ିବ ଆଉ ଅଭ୍ୟାସ କରିବ, ଲେଖିବ ମଧ୍ୟ। ନେକ୍ସଟ କ୍ଲାସ୍ରେ ଦେଖାହେବ। Till then take care, bye bye.